ମୁଁ ତୁମ ସମସ୍ତଙ୍କ ପାଇଁ ଗୋଟେ ନେଇ ଆସିଛି ବଢ଼ିଆ ସେସନ୍। ତ ସବୁ ପିଲାମାନଙ୍କ ମନରେ ପ୍ରଶ୍ନ ଅଛି, 2023ର ବୋର୍ଡ଼ ପରୀକ୍ଷାରେ କେତେ ମାର୍କ ରଖିଲେ ପାସ୍? ଏ ଯେଉଁ ବୋର୍ଡ଼ ପରୀକ୍ଷା ହେଉଛି ମାର୍ଚ୍ଚ ମାସରେ ପିଲାମାନେ, ସେ ମାର୍ଚ୍ଚ ମାସ ଯେଉଁ ବୋର୍ଡ଼ ପରୀକ୍ଷା, ତୁମେ ଗୋଟେ ସବଜେକ୍ଟରେ କେତେ ମାର୍କ ରଖିବାକୁ ପଡ଼ିବ ପାସ୍ ହେଲେ ଏବଂ ଟୋଟାଲ୍ କେତେ ମାର୍କ ରଖିଲେ ପାସ୍ ହେବ, ଏମିତି ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ। ତ ଆଜିର ଏଇ ଭିଡ଼ିଓରେ ମୁଁ ସବୁ ପିଲାମାନଙ୍କର ଏଇ ଡାଉଟ୍ଟି କ୍ଲିୟର କରିବି। ଦେଖ, ପ୍ରଥମତଃ ହେଉଛି, ଦେଖ, ବୋର୍ଡ଼ ପରୀକ୍ଷାରେ କେତେ, ମାନେ ବୋର୍ଡ଼ ପରୀକ୍ଷା କେତେ ପାସ୍ ମାର୍କ ବା କେତେ ମାର୍କ ରଖିଲେ ପାସ୍ ହେବ। ତାଙ୍କ ପ୍ରଥମ ହେଉଛି ତୁମର ମନରେ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଉଛି ତୁମ ମନରେ କେତେ ମାର୍କ ରଖିଲେ ପିଲାମାନେ ପାସ୍ ହେବ। ତୁମେ ଜାଣିଛ ପିଲେ, ତୁମର ଛଅଟି ବିଷୟ ରହୁଛି। କେତୋଟି ନା ଛଅଟି ବିଷୟ ରହୁଛି। ଯଦି ଗୋଟେ ବିଷୟର 100 ମାର୍କସର ଏକ୍ଜାମ୍ ହୁଏ, ତାହେଲେ 600 ମାର୍କର ପରୀକ୍ଷା ଦେବ। ସେ ପ୍ରାକ୍ଟିକାଲ ଏକ୍ଜାମ୍ ଏବଂ ଥିଓରି ଏକ୍ଜାମ୍ ମିଶାଇ କଥା କହୁଛି। ତ 100 ମାର୍କ ଯଦି ପର୍ ବିଷୟ ହେଲା ପିଲାମାନେ, ଗୁଣନ 6, ଟୋଟାଲ୍ ହେଲା 600 ପିଲାମାନେ, 600 ମାର୍କର ପରୀକ୍ଷା ଦେବ। ପ୍ରତ୍ୟେକ ସବଜେକ୍ଟରେ 30 ମାର୍କ ରଖିଲେ ପାସ୍। ପ୍ରତ୍ୟେକ ସବଜେକ୍ଟରେ ପିଲେ 30 ମାର୍କ ରଖିଲେ ପାସ୍ ହେବ। ମୁଁ ଲେଖିଦେଇଛି ପିଲେ, ପ୍ରତ୍ୟେକ ସବଜେକ୍ଟରେ 30 ମାର୍କ ରଖିଲେ ପାସ୍। ତାହେଲେ ତୁମମାନଙ୍କ ମନରେ ପିଲେ ପ୍ରଶ୍ନ ଥିବ, 30 ଗୁଣନ 6, ଛଅଟା ସବଜେକ୍ଟ ଯେହେତୁ, ତ 180 ମାର୍କ ରଖିଲେ ମୁଁ ପାସ୍ ହେବି ନା ପିଲେ? ହେଲା, ଯେମିତି ତୁମକୁ କହିଲି, ତୁମେ ଛଅଟି ବିଷୟର ପରୀକ୍ଷା ଦେବ। ଗୋଟେ ବିଷୟର 100 ମାର୍କସ୍ ଏକ୍ଜାମ୍ ହେଲେ ଛଅଟି ବିଷୟ ରହୁଛି 600 ମାର୍କ। ଯଦି ଗୋଟେ ବିଷୟରେ 30 ମାର୍କ ରଖିଲ, ତାହେଲେ ତୁମେ ପାସ୍ କରିବ। ତା ମାନେ ନୁହେଁ ଯେ 30 ଗୁଣନ 6, ତାହେଲେ ତୁମ ମନରେ ପ୍ରଶ୍ନ ଥିବ, 180 ମାର୍କ ରଖିଲେ ମୁଁ ପାସ୍ କି? ନା ପିଲେ, 180 ମାର୍କ ରଖିଲେ ତୁମେ ଫେଲ୍ ହେଇଯିବ। 180 ମାର୍କ ରଖିଲେ ତୁମେ ଫେଲ୍ ହେଇଯିବ ପିଲାମାନେ। କ'ଣ ହେବ ନା ଫେଲ୍ ହେଇଯିବ। ବୁଝିହେଉଛି ତ? ସେଥିପାଇଁ ତୁମକୁ କେତେ ମାର୍କ ପାସ୍ ରଖିବାକୁ ପଡ଼ିବ ପିଲେ? ମୁଁ ଏଠି ଲେଖିଦେଇଛି 210 ମାର୍କ ପିଲେ। 210 ମାର୍କ ରଖିବାକୁ ହେବ ପିଲାମାନେ। 210 ମାର୍କ ରଖିଲେ ତୁମେ ପାସ୍ ହେବ ପିଲେ। ସବୁକିଛି ତୁମ ମନର ଡାଉଟ୍ ବି କ୍ଲିୟର କରିବି। ତାହେଲେ ତୁମ ମାଇଣ୍ଡରେ ଆସୁଥିବ, ସାର୍ ତ କହିଲେ ଆପଣ 30 ଲେଖା ପର୍ ସବଜେକ୍ଟ ରଖିବି, ଯଦି ମୁଁ ଗୋଟେ ସବଜେକ୍ଟରେ 30 ରଖିଲେ 100ରୁ ମୁଁ ପାସ୍। ଏଇଟା ତୁମେ ମାନେ ଅଷ୍ଟମ, ନବମ, ଦଶମରୁ ଜାଣି ଆସୁଛ, +2 ବି ସେଇଆ। କେମିତି ମୁଁ 280 ରଖିଲେ ତ ଫେଲ୍ ହେଇଯାଉଛି, 210 ରଖିବି ମାନେ 30, ତାହେଲେ କ'ଣ ପାସ୍ ମାର୍କ ନୁହେଁ କି ପିଲେ? ହଁ, 30 ହେଉଛି ପାସ୍ ମାର୍କ, କିନ୍ତୁ ତୁମର ଟୋଟାଲି ଉପରେ 210 ଦରକାର 600ରୁ। ବୁଝିହେଉଛି ତ? ଟୋଟାଲ୍ 600ରୁ ତୁମକୁ 210 ମାର୍କ ଦରକାର। ଯଦି ଗୋଟେ ବିଷୟରେ 30 ରଖିଲ, ଆଉ ଗୋଟେ ବିଷୟରେ 35 ରଖିଲ, ଆଉ ଗୋଟେ ବିଷୟରେ 40 ରଖିଲ, 30 30 30 ରଖିଲ ଛଅଟାଙ୍କ, ତାହେଲେ ତୁମେ ପାସ୍ ହେଇଯିବ ପିଲାମାନେ। ହେଲା, ବୁଝିହେଉଛି ତ? କିନ୍ତୁ 30 ମାର୍କ ହେଉଛି ପାସ୍ ମାର୍କ, 30 ମାର୍କ ହେଉଛି ପାସ୍ ମାର୍କ, କିନ୍ତୁ ଛଅଟାଙ୍କ ବିଷୟର ମାର୍କ ମିଶିକି 210 ମାର୍କ ଉପରକୁ ହେବା ଦରକାର। ମାନେ ପ୍ରତି ସବଜେକ୍ଟରେ 35, 6 ଡିଭାଇଡ଼ କଲେ ପ୍ରତି ସବଜେକ୍ଟରେ ତୁମକୁ 35 ମାର୍କ ସ୍କୋର କରିବାକୁ ପଡ଼ିବ। ବୁଝି ହେଉଛି? ତା ମାନେ ନୁହେଁ ଯେ 30 ରଖିଲେ ଫେଲ୍ କି 31 ରଖିଲେ ଫେଲ୍ ହେଲା। କିନ୍ତୁ ଗୋଟେ ସବଜେକ୍ଟରେ 30 ମାର୍କ ରଖିଲେ ପାସ୍, କିନ୍ତୁ ସବୁଯାକ ଛଅଟି ବିଷୟର ମାର୍କ ମିଶିକି 210 ହେବା ଦରକାର। ଜଣେ ରଖିଛି ଗୋଟାରେ 30 30, ଇଂରାଜୀ 30, MIL 30, political 30, ହଁ, ଏଜୁକେସନ୍ ପିଲେ ରଖିଦେଇଛି 45, ହଁ, ତାପରେ ପିଲାମାନେ ତାର ଅଛି ହିଷ୍ଟ୍ରି ରଖିଛି 50, ଏମିତି ଟୋଟାଲ୍ ମିଶେଇକି ତାର 212 ହେଉଛି। ତାମାନେ ସିଏ ପାସ୍ ହେଇଯାଇଛି, ତାମାନେ ସିଏ ପାସ୍ ହେଇଯାଇଛି। କିମ୍ବା ଗୋଟେ ପିଲା ରଖିଛି 380 ମାର୍କ ପିଲେ କି 380 ମାର୍କ, କିନ୍ତୁ ଗୋଟେ ସବଜେକ୍ଟ ରଖିଛି 29, ତାମାନେ ସିଏ କ'ଣ ଫେଲ୍ ପିଲାମାନେ। ମନେ ରଖ ପିଲେ, ଗୋଟେ ଗୋଟେ ଡାଉଟ୍ କ୍ଲିୟର କରୁଛି। ହେଲା, ଗୋଟେ ପିଲା ରଖିଛି ଧର 210 ମାର୍କ, କିନ୍ତୁ ସେ ଗୋଟେ ସବଜେକ୍ଟରେ 28 ରଖିଛି, ଆଉ ଗୋଟେ ସବଜେକ୍ଟରେ 80 ରଖିଛି, କିନ୍ତୁ ସେ 28 ଯେଉଁ ସବଜେକ୍ଟଟି ରଖିଛି ସେ ସବଜେକ୍ଟ ହେଉଛି ଫେଲ୍ ପିଲାମାନେ। ବୁଝିହେଲା ତ? ଗୋଟେ ବିଷୟରେ 30 ରଖିଲେ ପାସ୍, କିନ୍ତୁ ଟୋଟାଲ ମାର୍କ ଆମକୁ ସବୁ ସବଜେକ୍ଟରେ 30 ରଖିଲେ କିନ୍ତୁ ପାସ୍, କିନ୍ତୁ ସବୁ ମାର୍କ ମୋର 600ରୁ 210 ଉପରକୁ ରହିବା ଦରକାର ମାର୍କ, ତାପରେ ଯାଇକି ମୁଁ ପାସ୍ ହେଇପାରିବି ପିଲାମାନେ। ବୁଝିହେଉଛି ତ? ତା ମାନେ ନୁହେଁ ଯେ 30 ରଖିବି ପାସ୍, କିନ୍ତୁ ଗୋଟେ ସବଜେକ୍ଟରେ 30 ରଖିଲି, ସବୁ ସବଜେକ୍ଟ 30 ରଖିଲେ ତ 180 ହେଉଛି, ମୁଁ କେମିତି ଫେଲ୍ ହେଲି? ଏଇଟା ହେଉଛି ତା ରୁଲ୍ ପିଲାମାନେ। କାଉନସିଲ୍ କହିଛି ଗୋଟେ ସବଜେକ୍ଟ 30 ରଖିଲେ ପାସ୍, କିନ୍ତୁ ସବୁ ସବଜେକ୍ଟରେ ମାର୍କ ମିଶିକି 210 ଉପରେ ରଖିଲେ ପିଲାମାନେ ତୁମେ ପାସ୍ କରିବ। ତ ସେଥିପାଇଁ କି ଯଦି କୌଣସି ଟପିକ୍ ତୁମକୁ କଷ୍ଟ ଲାଗୁଛି, 30 ରହିଯାଇଛି, ତ ଅଦର ଟପିକ୍ରେ ଟ୍ରାଏ କରିବ, କିମ୍ବା କୌଣସି ଟପିକ୍ ଖରାପ ହେଇଯାଇଛି, ପ୍ରଥମେ ଏକ୍ଜାମ୍ ଦେଇଛ, 30 ରହିଯାଇଛି, ତାପର ଟପିକ୍ରେ ଟ୍ରାଏ କରିବ 50 କି 60 ରଖିବାକୁ। ଆଉ ସବୁ ସବଜେକ୍ଟର ମାର୍କ ମିଶେଇକି 210 ହେବା ଦରକାର। ଆଉ ସବୁ ସବଜେକ୍ଟର ମାର୍କ ପିଲାମାନେ 30 ଉପରକୁ ରହିବା ଦରକାର। 30 ତଳକୁ ଯେଉଁ ସବଜେକ୍ଟରେ ତୁମର ମାର୍କ ରହିବ 100 ମାର୍କର ପରୀକ୍ଷାରେ, ତାହେଲେ ତୁମେ ସେ ପରୀକ୍ଷାରେ ହେଉଛ ଫେଲ୍ ପିଲାମାନେ। ବୁଝିହେଲା?
ଏଥର ମୁଁ କ'ଣ କହିଲି ତ, 210 ମାର୍କରୁ କମ୍ ରଖିଲେ କ'ଣ କରିପାରିବ ପିଲାମାନେ? ତୁମେ ଏକ୍ସ ରେଗୁଲାରରେ ଯିବ। ଯଦି ଜଣେ ରଖିଛି 310, କିନ୍ତୁ ଗୋଟେ ରଖିଛି 28 ପରୀକ୍ଷାରେ, ତାହେଲେ ସେ କମ୍ପାର୍ଟମେଣ୍ଟ, ଗୋଟେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଅଛି ପିଲେ, କମ୍ପାର୍ଟମେଣ୍ଟ ଏକ୍ଜାମ୍ ଯେଉଁଟାକି ମାସେ ଭିତରେ, ୱାନ୍ ମନ୍ଥ ଭିତରେ ପିଲାମାନେ ସେଇ ସବଜେକ୍ଟ, ଯେଉଁ ସବଜେକ୍ଟରେ ଫେଲ୍ ହେଇଛ ସେଇଥିରେ ଦେବ। ଆଉ ଥରେ କହୁଛି ପିଲାମାନେ ରଖ, ଗୋଟେ ପିଲା 410 ରଖିଛି, ଇଂଲିଶରେ 28 ରଖିଦେଇଛି, ତାହେଲେ ଗୋଟେ ମାସ ପରେ କମ୍ପାର୍ଟମେଣ୍ଟ ଗୋଟେ କ'ଣ ଆସିବ ଏକ୍ଜାମ୍ ପିଲେ, କମ୍ପାର୍ଟମେଣ୍ଟ ଗୋଟେ ଏକ୍ଜାମ୍ ହେବ। ସେ ଏକ୍ଜାମ୍ ଗୋଟେ ୱାନ୍ ମନ୍ଥ ଭିତରେ, ଯେଉଁଟା କହୁଛେ ଇନଷ୍ଟାଣ୍ଟ ଡାଇରେକ୍ଟ ହେଉଛି, ସେଇଟା ୱାନ୍ ମନ୍ଥ ଭିତରେ ଏକ୍ଜାମ୍ ଦେବ ଗୋଟିଏ ସବଜେକ୍ଟ, ସେଇ ସବଜେକ୍ଟ ଦେବ ଯେଉଁ ସବଜେକ୍ଟରେ ଫେଲ୍ ହେଇଛ, ତାହେଲେ ତୁମେ ଯାଇକି କ'ଣ ପାସ୍ କରିବ। ଯଦି ତୁମେ କୌଣସି ବି ପରୀକ୍ଷାରେ ସବୁ ମିଶେଇକି 210 ତଳକୁ ରଖିଛ, ତାହେଲେ ତୁମେ ଏକ୍ସ ରେଗୁଲାର ପଳେଇବ। ଏକ୍ସ ରେଗୁଲାର ମାନେ ପୂର୍ବ ବର୍ଷ ପରୀକ୍ଷା ଦେବ, ମାନେ ପର ବର୍ଷ। ଏ ବର୍ଷ ଯଦି ଫେଲ୍ ହେଲ, 2024 ମସିହାରେ ତୁମେ ପରୀକ୍ଷା ଦେବ। ଯଦି କୌଣସି ପିଲା ତାର ଦୁଇଟି କି ତିନୋଟି ସବଜେକ୍ଟରୁ ଫେଲ୍ ହେଇଛି, ସେ ଆଉ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେବନି, ସିଏ ଏକ୍ସ ରେଗୁଲାର ମାନେ 2024 ମସିହାରେ ପରୀକ୍ଷା ଦେବ, ମାନେ ଏ ବର୍ଷ ଆଉ ଦେବନି, ଆର ବର୍ଷ ଦେବ। ଯଦି କୌଣସି ପିଲା 210 ଉପରକୁ ମାର୍କ ରଖିଛି, କିନ୍ତୁ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଇଛି, 30 ତଳକୁ ରଖିଛି, ତାହେଲେ ସେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଗୋଟେ ମାସ ଭିତରେ ଦେଇ ପାସ୍ କରିପାରିବ। ପିଲେ, ଇଏ ଥିଲା ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ସୂଚନା, ସବୁ ସାଙ୍ଗସାଥିକି ସେୟାର କରିଦେବ। କ'ଣ ହେଲା ପିଲା, ଆଉ ଥରେ କହିଦେଉଛି, ତୁମର ଛଅଟି ବିଷୟରେ ପରୀକ୍ଷା ଦେବ, ପ୍ରତି ବିଷୟରେ 30 ଉପରୁ ରଖିଲେ ମାର୍କରେ ପାସ୍। କିନ୍ତୁ ଟୋଟାଲ ମାର୍କ ପିଲାମାନେ 600ରୁ 210 ଉପରୁ ମାର୍କ ରଖିବା ଦରକାର। କିନ୍ତୁ ପ୍ରତି ସବଜେକ୍ଟରେ ପାସ୍ କରିବାକୁ ହେଲେ 30 ଉପରୁ ମାର୍କ ରଖିବାକୁ ପଡ଼ିବ। କିନ୍ତୁ ସବୁଯାକ ମାର୍କ ମିଶିକି ପିଲେ 600ରୁ ତୁମକୁ 210 ରଖିଲେ ତୁମେ ପାସ୍ କରିଯିବ। ଓକେ, ତ ପିଲେ, ଆଜିର ଏଇ ଯେଉଁ ଇନଫର୍ମେସନ୍ କେମିତି ଲାଗିଲା ବା ଆଜିର ଯେଉଁ ଇନଫର୍ମେସନ୍ ଥିଲା, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା 2023ରେ କେତେ ମାର୍କ ରଖିଲେ ତୁମେମାନେ ପାସ୍ କରିବ, ବଢ଼ିଆ ସେସନ୍ଟି ଥିଲା, ବଢ଼ିଆ ଇନଫର୍ମେସନ୍ ଦେଲି। ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, thank you and Jay Hind.